କି କରୁଛ ବୋ ଏଠି ବସିକରି?
କିଛି ନାହିଁ, ଆଉ କିରା କରିବା, ଆଉ ବସିଛି ଆଉ।
ପରଦିନ ମାଘୁ ଘର ବାହାଘର ମନେ ଅଛି ନା ନାଇଁ ଯେ ତମର?
ହଁ, ବାହାଘର ଅଛି ଯେ କିସ ହେଲା?
ଆମର ବେଳେ ଦେଇଥିଲେ ଖାସି ଗୋଟେ, ଆଉ ତାଙ୍କର ବାହାଘର ବେଳେ ଦବ ନାହିଁ ଖାସି ଗୋଟେ?
ଏ ହେ, ମୋର ମନେ ନାହିଁ, ତାଙ୍କ ତ ଗୋଟେ ଦେବା କଥା ଖାସି। ମନେ କଲେ କ'ଣ ହବ? ଛେଳି ତ ସବୁ ଯତ୍ନ କରିକି ଯତ୍ନ କଲ ନାହିଁ, ସବୁ ମରିମୁରା ଗଲେ, ଆଉ କ'ଣ କେଉଁଠି ଦେବା?
ମୁଇଁ କିଆ କଲି? ଆଉ ସବୁ ଛେଳି ମରିବେ ତ ଆଉ ମୁଇଁ ହେବି ଦାୟୀ।
ହେସ୍, ଛେଳି ଆଉ ରଖା ରଖି ନାହିଁ, ଆଉ ସବୁ ମରିମୁରା ଗଲେ କ'ଣ କରିବା? ହେସ୍, ଛେଳି ଯତ୍ନ କଲନି କିଛି ନାହିଁ ଆଉ।
ଛେଳିଆ ମରିବେ, ମୋର ଦୋଷ ସବୁ। କି କରୁଛ ବୋଉ?
ଆସ ବସ। ମନ କରିକି ପଳେଇ ଆସିଲ ତ?
ହଁ, ପଳେଇ ଆସିଲି ଆଉ।
ମୁଁ କ'ଣ କହୁଥିଲ କି କୁହ?
ଆମର ବାବୁର ବାପା ଆସିଥିଲେ ଯେ ଖାସି ଗୋଟେ ଦେବ ନା ତମେ?
ତମର ପରା ଛେଳି ଥିଲେ?
ହଁ, ଛେଳି ଥିଲେ ଯେ ରୋଗ ହେଲା ତ ମରି ମରା ଗଲେ।
ରୋଗ ହେଲା କହୁଛ, ତମର ଭାଡ଼ି ବନେଇନି କି?
ନାଇଁ ବା, ଭାଡ଼ି ବନେଇନି।
ଆଉ କେମିତି ତାହେଲେ ଢୁକଉଛ?
ଆମେ ସେଇଭଳିଆ ଗୁହାଳ ଢୁକେଇ ଦଉଛୁ ଆଉ।
ଏଟା ଢୁକେଇବାର ଭୁଲ ହେଇଛି ଆଉ। ଏଥର ଭାଡ଼ି ବନେଇକିରି ଛେଳି ଗଣ୍ଠା।
ଭାଡ଼ିଟା କେମିତି ବନେଇବା?
ଦେଖ, ଛେଳିମାନଙ୍କ ରହିବା ଜାଗା ହେଉଛି ଟିକେ ଉଚ୍ଚା ଜାଗା ଥିବ, ସେ ପାଣି ଜମୁନଥିବ କି ସନ୍ତସନ୍ତିଆ ଜାଗା ହେଇନଥିବ, ଉପରେ ଛପର ଥିବ କିମ୍ବା ପାଣି ଗଳୁନଥିବ। କାହିଁକି ନା ଛେଳିମାନେ ପାଣିକି ବହୁତ ଡରନ୍ତି। ସେ ଜାଗାରେ ଆଲୋକ ପଡ଼ୁଥିବ, ବାୟୁ ଚଳାଚଳ ହେଉଥିବ। ଯେଉଁ ଭାଡ଼ି କଥା କହୁଛ ତାହା 2.5 ଫୁଟ କିମ୍ବା 3 ଫୁଟ ଉଚ୍ଚା କରିବା, ଯାହାଫଳରେ ତଳେ ବସି ଝାଡ଼ୁ କରିପାରିବା। ଦିନ ସକାଳେ ଛେଳି ଛାଡ଼ିବା ପରେ ଗୁହାଳଟାକୁ ସଫାସୁତୁରା କରିଦେବା।
ଛେଳି ଗୁହାଳ ତିଆରି କରିବା ସମୟରେ କେଉଁ ବିଷୟ ପ୍ରତି ଦୃଷ୍ଟି ଦେବା ଦରକାର? ଛେଳି ଗୁହାଳଟି ଉଚ୍ଚା ଜାଗାରେ ହେବା ଦରକାର। ଛେଳିଗୁଡ଼ିକ ଭୂମିଠାରୁ 2.5ରୁ 3 ଫୁଟର ଭାଡ଼ିରେ ରହୁଥିବା ଦରକାର।
ସେ ସାର୍ ଆସିଲେଣି।
ଏ ତ ସାର୍ ଆସିଗଲେନି।
ଆସନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ନମସ୍କାର।
ଭଲ ଅଛନ୍ତି?
ହଁ।
ଆଜ୍ଞା, ଭଲ ଅଛି। ସାର୍ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆସନ୍ତୁ ସାର୍, ବସନ୍ତୁ।
ଆଉ ଭଲ ଅଛନ୍ତି ତ? ଆଉ ଛେଳି ସବୁ ବନ୍ଧା ହେଇଛନ୍ତି?
ହଁ ସାର୍, ସବୁ ବନ୍ଧା ହେଇଛି।
ଆଉ ଟୀକାକରଣ କରିବା।
ହଁ, କରି ସାର୍।
ହଁ।
ମୁଁ କ'ଣ କହୁଥିଲି କି ୟାଙ୍କର ଛେଳି ଆଣିଛନ୍ତି।
ଆଚ୍ଛା।
ଛେଳି ଗୁଡ଼ାକ ମରିଯାଉଛନ୍ତି।
ଆଚ୍ଛା, କେମିତି ମରିଯାଉଛନ୍ତି ଛେଳି?
ସାର୍, ହାଟରୁ କିଣା ହେଇଥିଲା ଛେଳି, ଡେଲି ତ ହେଉଛି ଗୋଟେ ଗୋଟେ ମରିଗଲେ, ଆଉ ସବୁ ମରିଗଲେ। ଥରିଲେ ତ ଛେଳି ଗୁଡ଼ାକ ପଶିକିରି ତାପରେ ମରିଗଲେ। ହେଉଛି ମୋ ସ୍ୱାମୀ ତ ମୋତେ ନାଗୁଛନ୍ତି କଷିକି।
ଆଚ୍ଛା, ଦେଖନ୍ତୁ, ଯେତେବେଳେ ଆପଣ ଛେଳି କିଣିଲେ ହାଟରୁ ଯାଇକରି, ଆପଣ ଦେଖିକିରି କିଣିବା କଥା। ଆପଣଙ୍କର ଅଞ୍ଚଳ ହେଲା ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳକୁ ଆପଣଙ୍କର ବ୍ଲାକ୍ ବେଙ୍ଗଲ, ମାନେ ଯେଉଁଟା କଳା କଳା ଛେଳି ଯେଉଁଟା, ସେଇଟା ଆପଣଙ୍କ ଅଞ୍ଚଳ ପାଇଁ ଭଲ, ଆଉ ଭଲ ବି ମାର୍କେଟରେ ଭଲ ଚାହିଦା ବି ଅଛି।
କଳା
ତେଣୁକରି ଆପଣ କେଉଁ ଛେଳି ଆଣିଛନ୍ତି? କେଉଁ
କଳା ଛେଳି ଅଣା ହେଇଥିଲା ତିନି ଚାରିଟା, ଆଉ ନାଲା ଛେଳି ଅଣା ହେଇଥିଲା ଆଉ।
ଆଚ୍ଛା, ସେଇ ତାଙ୍କର ଯେଉଁ ଛେଳି କେମିତି ଯତ୍ନ ନେଉଛନ୍ତି, ଆଉ ତାଙ୍କଠୁ କିଛି ପରାମର୍ଶ ନେଇଥିଲ? ତାଙ୍କର କେମିତି ମାନେ ଗୁହାଳ କରାହେଇଛି, ଔଷଧ କେମିତି ଖୁଆ ହେଉଛି, ଆଉ ଟୀକା କେମିତି ଦିଆହେଉଛି, ତାଙ୍କୁ ବୁଝିଥିଲ କିଛି?
ସାର୍, ସେମିତି ତ କିଛି ଜାଣିନଥିଲି, ଏବେ କହିବାରୁ ଆମେ ଜାଣୁଛୁ। ଆଉ ସେ ମଣିଷକୁ ସିନା ଇଞ୍ଜେକ୍ସନ୍ ଦିଅନ୍ତି, ଛେଳି ଗୁଡ଼ାକୁ ଇଞ୍ଜେକ୍ସନ୍ ଦିଅନ୍ତି ବୋଲି ଆଉ ଜାଣିନି।
ମଣିଷମାନଙ୍କୁ ରୋଗ ହେଉଛି, ହେଉଛି ନା ନାହିଁ?
ହେଉଛି।
ତାକୁ ଦେଉଛ ମେଡ଼ିସିନ, ଇଞ୍ଜେକ୍ସନ୍ ପତ୍ର ଦେଉଛ। ଛେଳିମାନଙ୍କୁ ରୋଗ ହେଉଛି, ତାକୁ ଆମେ ଇଞ୍ଜେକ୍ସନ୍ ପତ୍ର ଦେବା ନା ନାହିଁ?
ଦିଆଯିବ।
ହଁ, ଆମେ ଦେଲେ ସିନା ସେ ସୁସ୍ଥ ହେବେ, ବଞ୍ଚିବେ।
ବଞ୍ଚିବେ।
ବୁଝିପାରିଲ ନା? ତେଣୁକରି ପଶୁମାନଙ୍କୁ, ଛେଳିମାନଙ୍କୁ ନିହାତି ଦେବା ଦରକାର। ଯଦି ମେଡ଼ିସିନ ଆପଣ ଦେବେ, ତାହେଲେ ସେ ସୁସ୍ଥବାନ ରହିବେ, ମରିବେ ନାହିଁ। ଆପଣ ଯଦି ମେଡ଼ିସିନ ପତ୍ର ନ ଦେବେ, ଛେଳି ଏମିତି ମରି ଚାଲିବେ।
ସାରେ, ଆମର ଯେମିତି ତମେ ଆସୁଛନ୍ତି ସାରେ, ଆଉ ଛେଳି ଗୁଡ଼ାକ ଟୀକା ଆଉ ସବୁ କଥା ବୁଝାଉଛନ୍ତି।
ଆଚ୍ଛା।
ଆଉ ବୋହୂ ଟିକେ ସେମିତି ବୁଝେଇ ଦିଅନ୍ତୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ତ ସେଇଥିପାଇଁ ଆସିଛି। ଦେଖନ୍ତୁ ମାଉସୀ, ଆପଣ ଯେତେବେଳେ ହାଟରୁ ଆଣୁଛନ୍ତି ଛେଳି, ପ୍ରଥମେ ଦେଖିବେ କେଉଁ ଛେଳି ଆମ ଏରିଆ ପାଇଁ ଭଲ। ଆପଣଙ୍କ ଏରିଆ ପାଇଁ ବ୍ଲାକ୍ ବେଙ୍ଗଲଟା ସବୁଠୁ ଭଲ। କଳା ପ୍ରଜାତିର ଯେଉଁ ଛେଳି ଭଲ ବି ବଢ଼ିବେ, ଆଉ ଛୁଆ ବି ଯେଉଁଗୁଡ଼ା ବିକ୍ରି କରିବେ ଆପଣ ଭଲ ରେଟ୍ରେ ବିକ୍ରି କରିପାରିବେ। ମେଡ଼ିସିନ ଯେଉଁ କଥା କହୁଛନ୍ତି ହେଲା, ମେଡ଼ିସିନ ଦେଲେ ଆପଣଙ୍କ ଛେଳି ସୁସ୍ଥ ରହିବେ। ଟୀକାକରଣ ଦେଲେ ଯେକୌଣସି ରୋଗ, ଝାଡ଼ା, ନାକରୁ ସିଙ୍ଗାଣି ପଡ଼ିବା, ବୁଝିପାରିଲେ ନା, ହଠାତ୍ ଯେଉଁ ମରିଯାଉଛନ୍ତି, ଆପଣ କହିଲେ ଯେ ମରିଗଲେ ଆମର ଛେଳି ଆଣିଥିଲୁ ହାଟରୁ ସବୁ ମରିଗଲେ, ବୁଝିପାରିଲେ ନା, ସେଗୁଡ଼ା ଟୀକାକରଣ ହେଇନଥାଏ, ଯାହାଫଳରେ କି ସେଗୁଡ଼ା ମରିଯାଇଛନ୍ତି। ହେଲା, ଆପଣ ଟୀକାକରଣ କରିବେ, କୃମି ଔଷଧ ଦେବେ। ଗୋଟେ ଖୁସିର କଥା, ଆଉ ଛେଳି ପ୍ରଣାଳୀ ବିଷୟରେ ଆପଣ ଜାଣିନଥିଲେ, ଆଉ ମୋତେ ଡାକିଲେ, ଆଉ ମୁଁ କିଛି ଚାର୍ଟ ଗୋଟେ ଆଣିଛି, ଆପଣଙ୍କୁ ବୁଝୁଛି ସେ ବିଷୟରେ, ଆପଣ ବୁଝିପାରିବେ। ଦେଖନ୍ତୁ ମାଉସୀ, ଛେଳିରୁ ସବୁଠୁ ବଡ଼ ରୋଗ ହେଲା ମାନେ କୃମି ରୋଗ ଯେଉଁଟା ହେଲା, କୃମି ରୋଗ ସବୁଠୁ ବଡ଼ ରୋଗ। ତାର ଲକ୍ଷଣ ହେଲା ପତଳା ଝାଡ଼ା ହେବ, ଆଖିରୁ ଚିପୁଡ଼ା ବାହାରିବ, ବୁଝିପାରିଲେ ନା, ପତଳା ଝାଡ଼ା, ଆଖିରୁ ଚିପିଡ଼ା ବାହାରିବ, ଆଉ ଯେତେ ଖାଇଲେ ବି ଦେହକୁ ଲାଗିବନି। ତେଣୁ ତା ଡାଳପତ୍ର ସବୁ ଖାଉଛି ଛେଳି ଆମର ଚେମଣ ଜମା ବଢ଼ୁନାହିଁ, ରୋଗିଷ୍ଠା ହେଉଛନ୍ତି। ସେଇଟାର କାରଣ ହେଲା କୃମି। କୃମି, ପେଟର କୃମି ଯୋଗୁଁ ଯାହା ଖାଦ୍ୟ ଖାଇଲେ ଅଧା ଖାଦ୍ୟ ସେ କୃମିମାନେ ଖାଇଦେଉଛନ୍ତି। ଛେଳି ଆଉ ବଢ଼ିବ କୁଆଡ଼େ? ଟୋଟାଲ ଖାଦ୍ୟଟା ତା ଦେହକୁ ଗଲେ ସିନା, ରକ୍ତ ଠିକ୍ ହେଲେ ସିନା ବଢ଼ିବ, ମୋଟା ହେବ ଛେଳି। ଆଉ ସବୁ ତ କୃମିମାନେ ଖାଇଦେଲେ। ତେଣୁ ସେଇ କୃମିକୁ ଆମେ ମାରିବା ଦରକାର, ବୁଝିପାରିଲ ନା ମାଉସୀ?
ଆଜ୍ଞା।
ସେ କୃମିକୁ ଆମେ ନିହାତି ମାରିବା ଦରକାର। ତାକୁ 3-4 ମାସରେ ଥରେ ଦେଲେ ହେବ। 3-4 ମାସ ଥରେ ଦେବେ ଆପଣ କୃମି ଔଷଧ ଟାବଲେଟ୍ ଗୋଟେ ଦେଇଦେବେ। ବର୍ଷକୁ ଆମେ 3 ଥର ଦେବା, ହେଲା, 3 ଥର ଦେବା। ଆମେ କେଉଁ କେଉଁ ମାସରେ ଦେଲେ ତ ଆପଣ ଭୁଲିଯିବେ, ଆମେ ଋତୁ ଗୁଡ଼ା କହିଦେଲେ ଠିକ୍ ଆପଣ ଜାଣିପାରିବେ, ବୁଝିପାରିଲେ ନା? ଖରା ପୂର୍ବରୁ, ଖରା ମାନେ ଖରା ଆସିବା ପୂର୍ବରୁ ଆମେ ଦେଇଦେବା ଥରେ, ଶୀତ ଆସିବା ପୂର୍ବରୁ, ଶୀତ ସିଜିନ୍ ଆସିବା ପୂର୍ବରୁ ଥରେ ଦେଇଦେବା, ଏଇଟା ମନେ ଆରାମସେ ମନେ ରହିଯିବ। ଶୀତ ଆସିବା ପୂର୍ବରୁ ଥରେ ଆମେ ଦେଇଦେଲେ, କୃମି ଔଷଧ ଖୁଆଇଦେଲେ। ବର୍ଷା ଆସିବା ପୂର୍ବରୁ, 3ଟା ଋତୁ ଆମର, ତା ପୂର୍ବରୁ ଆମେ ଯଦି ଦେଇଦେବା କୃମି ଔଷଧ ତାହେଲେ ସୁସ୍ଥବାନ ରହିବେ, ବୁଝିପାରିଲା ନା?
ଛେଳିଗାର ବି କୁର୍ମି ହେଇ, ଆମେ କହୁ ମଣିଷ ଛୁଆର କୁର୍ମି ହେଇ, ସେଇଥିପାଇଁ ଆଖିରୁ ନେଞ୍ଜରା ବାହାର ହେଇଯାଏ ନାଇଁ?
ହଁ ମାଉସୀ, ଏବେ ତ ଜାଣିପାରିଲ କୃମି ଔଷଧ ବିଷୟରେ। ଏବେ ଆମେ ରୋଗ ବିଷୟରେ କିଛି ଜାଣିବା। ରୋଗ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଆପଣ କେଉଁ ରୋଗରେ ମରିଥିଲେ ଛେଳି? ପତଳା ଝାଡ଼ା ନା କ'ଣ ହେଉଥିଲେ? ପତଳା ଝାଡ଼ା, ନାକରୁ ସିଙ୍ଗାଣି ପତଳା ଝାଡ଼ା, ନାକରୁ ସିଙ୍ଗାଣି ବାହାରୁଥିଲା।
ପତଳା ଝାଡ଼ା।
ଏଇଟା ହେଉଛି ରୋଗ। ସେ ରୋଗ ପାଇଁ ଆମେ ସେଇଟା ରୋଗ କୁହନ୍ତି ମଡ଼କ ରୋଗ ବା PPR। ବର୍ଷକୁ ଥରେ ଦେବେ ସେ ଟୀକା। ତାର ଲକ୍ଷଣ ହେଲା ଜ୍ୱର ହେବ, ପତଳା ଝାଡ଼ା ହେବ, ନାକରୁ ସିଙ୍ଗାଣି ବାହାରିବ, ପାଟି ଘା ହେବ, ଖାଇପାରିବେନି କିଛି, ମରିଯିବେ। ହେଲା, ସେ ବର୍ଷକୁ ଆମେ ଥରେ ଦେବା ଇଞ୍ଜେକ୍ସନ୍, PPR ସେଟା କୁହନ୍ତି ବା ଛେଳି ମଡ଼କ ରୋଗ। ଆମେ ସବୁ ମାସରେ ଦେଇପାରିବା, ବର୍ଷର ସବୁ ମାସରେ ଦେଇପାରିବା, କିନ୍ତୁ ସବୁଠୁ ଭଲ ହେବ ଜାନୁଆରୀ ଫେବୃଆରୀ ମାସ ଭିତରେ ଦେଲେ ଭଲ ହେବ। ଆଉ ଗୋଟେ ରୋଗ ହେଲା ଛେଳି ବସନ୍ତ ରୋଗ, ମାନେ ଦେହରେ ତୁମର ପୁଟକା ପୁଟକା ଟାଇପ୍ର ହେଇଯିବ। ଛେଳିକି ସେମିତି ଗୋଟେ ରୋଗ ହୁଏ, ଛେଳି ବସନ୍ତ। ମଣିଷର ମାନେ ଯେମିତି ପୁଟକା ପୁଟକା ହେଇଯାଉଛି, ଛେଳିମାନଙ୍କର ସେମିତି ପୁଟକା ପୁଟକା ହୁଏ। ତା ପାଇଁ ବି ଗୋଟେ ଟୀକା ଦେଇଦେବେ, ସେଇଟା ବର୍ଷା ପୂର୍ବରୁ ଦେଇଦେଲେ ଭଲ ହେବ। ଆଉ ଗୋଟେ ହେଲା ଫାଟୁଆ ରୋଗ। ଗାଈମାନଙ୍କୁ ଫାଟୁଆ ରୋଗ ଜାଣିଛ? ପାଟିରୁ ଘା ହେବା, ସେ ଖୁରା ଘା ହେବା। ଛେଳିମାନଙ୍କୁ ସେମିତି ପାଟିରେ ଘା ହେବ, ଖୁରା ବି ଘା ହେବ। ତା ପାଇଁ ବି ଗୋଟେ ଆମେ ଟୀକା ଦେଇଦେବା। ତାକୁ ବି ସେମିତି ଆମେ ଶୀତ ପୂର୍ବରୁ ଦେଇଦେଲେ, ଶୀତ ଋତୁ ଆସିବା ପୂର୍ବରୁ ଦେଲେ ଭଲ ହେବ।
ହଁ, ଏବେ ଆଗେ ତ ଜାଣିନଥିଲୁ। ଆଉ ଏଇଟା କୋଉଠି ମିଳିବ? ଆପଣ ତ ଦେବେ ଆସିକି?
ଏଇଟା ଆମର ପଶୁ ଡାକ୍ତରଖାନାରେ ମିଳିବ।
ଆଜ୍ଞା।
ହେଲା, ଆଉ LI ଆସିକି ଦେବେ। ଚାର୍ଜ ପଡ଼ିବ 2 ଟଙ୍କାରୁ 3 ଟଙ୍କା ଭିତରେ ଗୋଟେ ଇଞ୍ଜେକ୍ସନକୁ ପଡ଼ିବ, ବୁଝିପାରିଲେ ନା?
ଆଜ୍ଞା।
ପଶୁ ଡାକ୍ତରଖାନା ସହିତ ଯୋଗାଯୋଗ କରିବ, LI ସହିତ ଯୋଗାଯୋଗ କରିବ।
ହଁ, ତେବେ ଏବେ ଆସିକିରି ଆମର ବି ଦେଇଦେବେ ତା। ତେବେ 3 4ଟା କେତେ ଅଛନ୍ତି।
ଠିକ୍ ଅଛି, ଆମେ ଦେଇଦେବା। କିନ୍ତୁ ମନେ ରଖିଥାଉ, କୌଣସି ଧର ହଠାତ୍ ଏଇ ଯେଉଁ ଛେଳିର ଦେହ ଯଦି ଖରାପ ହେଲା, ଆପଣ ସହିତ LIକୁ ଯୋଗାଯୋଗ କରିବେ। ସାଙ୍ଗେ ସାଙ୍ଗେ ଯେଉଁ LI ଯୋଗାଯୋଗ କରିବେ, ନହେଲେ ଗୋମିତ୍ରକୁ ଆପଣ ଯୋଗାଯୋଗ କରିକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବ୍ୟବସ୍ଥା ଟିକେ କରିବେ। ହଁ ମାଉସୀ, ଯେଉଁ ଛେଳି ଆଣିଲେ ସେଗୁଡ଼ା କେମିତି ରଖୁଛନ୍ତି ସେଇଟା ଭୁଲି ଯାଇଥିଲି।
ଗୁହାଳେ ନେଇକି ଖୋଳେଇ ଦଉଛୁ ଆଉ।
ଆଚ୍ଛା, ସେଇଟା ଭୁଲ କରୁଛନ୍ତି ଆପଣ। ଆକ ଘରକୁ ଦେଖିଛନ୍ତି ଛେଳି କେମିତି ବନ୍ଧା ହେଉଛନ୍ତି? ଗଲେ ଟିକେ ଦେଖିଦେବେ, ବୁଝିଲେ ନା? ଛେଳିକୁ ଭାଡ଼ିରେ ରଖିବାଟା ସବୁଠୁ ଭଲ। ଆପଣ ଯେଉଁ ଟିଙ୍କ ଉକୁଣି ଯେଉଁ କହୁଛନ୍ତି, ବାହ୍ୟ କୁର୍ମିଟା, ସେଗୁଡ଼ା ହେବ ନାହିଁ। ଯଦି ତଳେ ରଖିବେ ସିଏ ଝାଡ଼ା ହେବ, କୁର୍ମି ଟିଙ୍କ ହେବ, ଲୋମ ଝଡ଼ିଯିବ। ତଳେ ରଖିଲେ ମୁଁ ପରିସ୍ରା ଝାଡ଼ା ଏଗୁଡ଼ା ସବୁ ଦେହରେ ଲାଗିବ। ଦେହରେ ଲାଗିଲା ନା ତୁମର ରୋଗ ବଢ଼ିବ ପୁଣି। ତେଣୁକରି ତାକୁ ଭାଡ଼ିରେ ରଖିବାଟା ସବୁଠୁ ଭଲ। ଆପଣ ତେଣୁ ଭାଡ଼ିରେ ରଖିବେ। ୟାଙ୍କର କେମିତି ଭାଡ଼ି କରାହେଇଛି ଯାଇ ଟିକେ ବୁଲିକି ଦେଖିବେ।
କିପରି ଭାବେ ଛେଳିଗୁଡ଼ିକୁ ବିଭିନ୍ନ ପ୍ରକାର ରୋଗଠାରୁ ରକ୍ଷା କରିପାରିବା? ଟୀକାକରଣ ପାଇଁ ଗାଁରେ ଥିବା ପ୍ରାଣୀଧନ ଚିକିତ୍ସକଙ୍କ ସହାୟତା ନେବା। ଠିକ୍ ଭାବେ ନିୟମିତ ଟୀକାକରଣ କରିବା।
ଏବେ ରୋଗ ବିଷୟରେ ଜାଣିଲେ ଆଉ ଟୀକା କେଉଁ ମାସରେ କେମିତି ଦେବେ ଜାଣିଲେ। ହଁ, ନମସ୍କାର ନମସ୍କାର। କୁଆଡ଼େ ଯାଇଥିଲେ?
ଛାଡ଼ିକି ଯାଇଥିଲୁ ଆଉ।
ହଉ, ଏବେ ତ ଆସିଲେଣି, ଟୀକା ଦେଇଦେବା।
ହଁ ସାର୍, ଦେଇଦେବା।
ଏବେ ଚାଲ। ଭ୍ୟାକ୍ସିନ୍ କରିବା ପୂର୍ବରୁ ଗରମ ପାଣିରେ ଫାଷ୍ଟ ନିଡ଼ିଲ୍ ଗୁଡ଼ାକୁ ଟିକେ ଧୋଇଦେବା।
ସାର୍ ଯାହା କହିଲେ ସବୁ ବୁଝିପାରିଲ ତ?
ହଁ, ବୁଝିଲି ଆଉ।
ସେତିକି ନାହିଁ ବୋହୁ, ଆହୁରି କିଛି ବୁଝିବାର ଅଛି।
ବୋହୁ ଛେଳି ଚାଷ ବିଷୟରେ ବୁଝିବାକୁ ଆସିଥିଲେ କି?
ହଁ, ଆସିଥିଲେ।
ହଁ, ଶୁଣ, ମୁଁ କହୁଛି, ଯେତେବେଳେ ଛେଳି ଚାଷ କରିବା ଆମେ ସମସ୍ତ ପରିବାରକୁ ବୁଝାବୁଝି ହେଇକିରି ଛେଳି ଚାଷ କରିବା। ପ୍ରତ୍ୟେକ କାମ ଗୁଡ଼ାକ ସେମିତି ଘରେ ବୁଝାବୁଝି ହେଇ କରିବାଟା ହିଁ ଠିକ୍। ଏହି ଛେଳି ଚାଷରେ ସ୍ତ୍ରୀମାନଙ୍କୁ ଗୁରୁତ୍ୱ ନେବାଟା ହିଁ ଠିକ୍। ଛେଳି ଯତ୍ନ ନିଅନ୍ତି ସ୍ତ୍ରୀ ଲୋକମାନେ।
ଛେଳି ଚାଷରେ ବହୁତ ଲାଭ ହୁଏ ବୋଲି ଜାଣିଛ ତ? ସେ ଲାଭ ଟଙ୍କାଟା ବହୁତ କାମରେ ଲାଗିବ।
ହଁ ବୋଉ, ସେଇ ପଇସାରେ ଆମେ ଛୁଆଙ୍କୁ ଚପଲ ଆଣିବା, ଆଉ ମେଡ଼ିକାଲ ଖର୍ଚ୍ଚ କରିବା, ଆଉ ଯେକୌଣସି ଆମେ ଗୋଟେ ଭଲ କାମରେ ଲଗାଇ ପାରିବା। ଛେଳିରୁ ଆମେ ବହୁତ ଜିନିଷ କରିପାରିବା। ଆମେ ସେଇ ପଇସାରେ କ'ଣ କରିବା? ଛୁଆଙ୍କୁ ପାଠ ପଢ଼ାଇ ପାରିବା। ସେ ପଇସାରେ ଆମେ ଡାଲି, ତେଲ, ଲୁଣ ଆଦି, ଲୁଗାପଟା ସବୁ ଆମେ ସେ ପଇସାରେ କରିପାରିବା। ପନିପରିବା, ମାଛ ମାଂସ ସେଇ ପଇସାରେ ଆମେ କିଣି ଖାଇପାରିବା। ଏହା ସହିତ ଆମେ ବିଭିନ୍ନ ପ୍ରକାର ମଞ୍ଜି କି ପନିପରିବା ଯେଉଁ ମଞ୍ଜି ଆମେ ତାକୁ କିଣି ଆଣି ନିଜେ ଚାଷ କରିପାରିବା। ଆଉ ଯାହା ପଇସା ରହିଲା ଭବିଷ୍ୟତ ପାଇଁ ଆମେ ସଞ୍ଚୟ କରି ରଖିପାରିବା। ତୁମେ ଯେତେବେଳେ ଛେଳି ବିକ୍ରି କରିବ, ଓଜନ କରିବ। ଓଜନ କଲା ପରେ ତା'ର ଅଧା ମାଂସ ହେବ। ଧର 10 କିଲୋ ଅଛି, 10 କିଲୋରୁ 5 କିଲୋ ମାଂସ, 5 କିଲୋ ବଜାରରେ ଯାହା ରେଟ୍ ଅଛି ଆମେ ତାକୁ ଠିକ୍ ଉପଯୁକ୍ତ ପଇସା ପାଇପାରିବା।
ଆଉ ଯିବ ମୋ ଘର ଆଡ଼େ କେତେବେଳେ ଟିକେ ଆମ ଲୋକଟା ବୁଝେଇଦେବ। ଆଉ ତମ ପରା ଖାସି ଗୋଟେ ଦେବାର ଅଛି, ଆମ ବାହାଘରିଆ ଦେବୁ ଯେ।
ହଁ, ନେବ ଆଉ।
ପଠେଇଦେବ କ'ଣ?
ପଠେଇବ, ପିଲାଟାକୁ ନେଇଯିବ ଆଉ।
ହଉ, ମୁଇଁ ଯାଏ, ଆଉ ଡେରି ହେଇଗଲାଣି, ଆଉ କେତେବେଳୁ ଆସିଲିନି।
ହଉ ଯ, ଆମର ବି ତ ସମୟ ହେଇଗଲାଣି।